ବୈପାରିଗୁଡ଼ା ସ୍ଥିତ SMARDA tailoring training centre ପକ୍ଷରୁ ବୈପାରିଗୁଡ଼ା ସହରରେ ମାଗଣାରେ ସିଲେଇ କରି ମାସ୍କ ବଣ୍ଟନ କରାଯାଇଥିବାର ଜଣାପଡ଼ିଛି। ସିଲେଇ ସେଣ୍ଟର ପକ୍ଷରୁ ଆଜି ମୁଖ୍ୟ ଛକରେ ବସି ପନିପରିବା ବିକ୍ରି କରୁଥିବା ବେପାରୀ ଏବଂ ଗ୍ରାହକମାନଙ୍କୁ ସିଲେଇ ସେଣ୍ଟର କର୍ମକର୍ତ୍ତା, ପୋଲିସ, ନେତା ଏବଂ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ ମିଶି ସମସ୍ତ ଜନସାଧାରଣଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିଛନ୍ତି। ସିଲେଇ ସେଣ୍ଟର ମୁଖ୍ୟ ଚନ୍ଦ୍ରଶେଖର ରଥ, କେଶବ ଖିଲ୍ଲ, ନଟବର ପଟ୍ଟନାୟକ, ଧନପତି ନାୟକ, ଦିନେଶ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସେମାନେ ପ୍ରକାଶ କରିଥିଲେ ଯେ ବୈପାରିଗୁଡ଼ା ଅଞ୍ଚଳରେ ମାସ୍କ ଅଭାବ ରହୁଥିବାରୁ ଆମ ସିଲେଇ ସେଣ୍ଟର ପକ୍ଷରୁ 11,000 ମାସ୍କ ତିଆରି କରି ବଣ୍ଟନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ବୈପଟା ବ୍ଲକର ସମସ୍ତ ଜନସାଧାରଣଙ୍କୁ ସଚେତନତା କରିବା ହେଉଛି ଆମର ମୁଖ୍ୟ କର୍ତ୍ତବ୍ୟ। ଯେହେତୁ ଗୋଟେ ସମାଜର ପ୍ରାଣୀ ହିସାବରେ ଆମର ମାସ୍କ ପାଖାପାଖି ଆଜି 1100 ଆମର ସ୍ମାର୍ଦା ଟେଲରିଂ ଟ୍ରେନିଂ ସେଣ୍ଟର ତରଫରୁ ସମସ୍ତ ଭାଇମାନଙ୍କର ସହଯୋଗରେ ଆଜି ଏଠି ଆମର ଉପସ୍ଥିତ ଅଛନ୍ତି। ଆମର ଭାଇମାନେ ସବୁ ଅଛନ୍ତି, ଟେଲର ଭାଇମାନେ ମଧ୍ୟ ବହୁତ ଅକ୍ଳାନ୍ତ ନିଜ ପରିଶ୍ରମ କରିକିରି ସାହାଯ୍ୟ କରିଛନ୍ତି। ଆଜି 1100 ଆମେ ବଣ୍ଟନ କଲୁ ବୈପଡ଼ାରେ। ବିଡ଼ିଓ ମହାଶୟ ମଧ୍ୟ ଆମକୁ ସହଯୋଗ କଲେ, ପୋଲିସ ଭାଇମାନେ ମଧ୍ୟ ଆମକୁ ବହୁତ ସହଯୋଗ କଲେ। ଆଉ ସମସ୍ତେ ଯେଉଁ ଆମର ପନିପରିବା ବିକ୍ରି କରିବାକୁ ବା ବାହାର ଅଞ୍ଚଳରୁ 7ଟାରୁ 11ଟା ଯେଉଁ ଟାଇମ୍ ଅଛି, ସେଇଥିରେ ଯିଏ ଯିଏ ନିଜର ଜିନିଷପତ୍ର କିଣାକିଣି ପାଇଁ ଆସୁଛନ୍ତି, ସେ ସମୟ ଭିତରେ ଆମେ ବହୁତ ଲୋକଙ୍କୁ ମଧ୍ୟ ଆଜି ବଣ୍ଟନ କଲୁ। ତା ସହିତ ଆମକୁ ଆଗକୁ ପ୍ରୟାସ ଜାରି ରହିଛି। ପାଖାପାଖି ଆମର ପ୍ରତ୍ୟେକ ଗାଁ ଗହଳିରେ 7000ରୁ 8000 ଆହୁରି ମାସ୍କ ବାଣ୍ଟିବା ପାଇଁ ଆମର ପ୍ରୟାସ ଜାରି ରହିବ।
ଏଥିସହିତ ସେଣ୍ଟର ସଦସ୍ୟମାନେ ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା, କୌଣସି ଜିନିଷକୁ ଧରିବା ମାତ୍ରେ ବାରମ୍ବାର ସାବୁନରେ ଭଲ ଭାବରେ ହାତ ଧୋଇବା, କାଶିବା ବା ଛିଙ୍କିବା ସମୟରେ ମୁହଁରେ ମାସ୍କ ଲଗାଇବା ଆଦି ବିଷୟକୁ ନେଇ ସଚେତନତା କରାଇଥିବାର ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।